ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଜଣେ ଶିକ୍ଷକ ଅବସର ନେଇଥିଲେ। ଶିକ୍ଷକ ପଞ୍ଚାନନ ଦାସ ଦେହ ଅସୁସ୍ଥ ହେବାରୁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମାନ୍ଧାପାଲି ଗ୍ରାମର କୃଷ୍ଣଚନ୍ଦ୍ର ନାୟକ, ସେ ଲମତାପୁଟ ବ୍ଲକରେ ବିଇଓ ଥିବାବେଳେ ବୋରିଗୁମା ବ୍ଲକରେ ଚାର୍ଜରେ ଥିଲେ। ହଠାତ୍ ତାଙ୍କର ପେଟ ଯନ୍ତ୍ରଣା ହେବାରୁ ସେ ମୃତ୍ୟୁବରଣ କରିଥିଲେ। ପୂର୍ବରୁ ସେ ବୈପାରିଗୁଡ଼ାରେ ବିଇଓ ଭାବେ କାର୍ଯ୍ୟ କରିଥିଲେ। ବୈପାରିଗୁଡ଼ାର ବୁଦ୍ଧିଜୀବୀ ଏବଂ ବ୍ଲକର ବହୁ ଶିକ୍ଷକ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ବୈପାରିଗୁଡ଼ାର ଏକ୍ସ ବୋର୍ଡ ବିଦ୍ୟାଳୟ ପରିସରରେ ଫଟୋ ରଖି ଫୁଲ ଧୂପ ଦେଇ ଶୋକସଭା ପାଳନ କରାଯାଇଥିଲା। ମୁନା ପଟ୍ଟନାୟକ, ବୈପାରିଗୁଡ଼ା।